ସନ୍ଥ କବୀର ଅଧ୍ୟାତ୍ମର ମୂଳତତ୍ତ୍ୱର କଥା କହୁଥିଲେ ଓ କୌଣସି ଗୋଟିଏ ଧର୍ମର ପ୍ରଚାର କରୁନଥିଲେ। ତାଙ୍କ ଉପଦେଶଗୁଡ଼ିକରେ ଚିତ୍ତଶୁଦ୍ଧି, ଲୋକକଲ୍ୟାଣ, ଆତ୍ମପରିଷ୍କାର, ସାମାଜିକ ସଦ୍ଭାବ, କୁରୀତି ଉନ୍ମୂଳନ ଭଳି ବିଷୟ ରହୁଥିଲା। କେହି ଜଣେ ତାଙ୍କ ବିରୁଦ୍ଧରେ ବାଦଶାହ ସିକନ୍ଦର ଲୋଧିଙ୍କ ପାଖରେ ଅଭିଯୋଗ କରିଦେଲା। ବାଦଶାହ ତାଙ୍କୁ ବେଡ଼ି ପକାଇ ଗଙ୍ଗାରେ ବୁଡ଼ାଇ ଦେବା ପାଇଁ ଆଦେଶ ଦେଲେ ଓ କହିଲେ, ଯଦି କବୀର ନିଜର ଶିକ୍ଷାଗୁଡ଼ିକୁ ବଦଳାଇ ଦେବେ ତେବେ ତାଙ୍କୁ କ୍ଷମା କରାଯାଇପାରେ। କବୀର ବୁଡ଼ିଯିବା ପାଇଁ ନିଷ୍ପତ୍ତି ନେଲେ, କିନ୍ତୁ ତାଙ୍କୁ ବୁଡ଼ାଇବା ବେଳକୁ ବେଡ଼ି ଆପେ ଆପେ ଖୋଲିଗଲା ଓ ସେ କୂଳରେ ଆସି ଲାଗିଲେ। ବାଦଶାହ ଯେତେବେଳେ ଏହା ଜାଣିଲେ ତ ସେ ଲଜ୍ଜିତ ହୋଇ ସନ୍ଥ କବୀରଙ୍କ ଠାରୁ କ୍ଷମା ମାଗିଲେ। ଯଦି ଉଦ୍ଦେଶ୍ୟ ଉଚ୍ଚ ଥାଏ ତେବେ ମନୁଷ୍ୟର ରକ୍ଷା କରିବା ପାଇଁ ଭଗବାନ ସ୍ୱୟଂ ଚାଲି ଆସନ୍ତି। ଅଖଣ୍ଡ ଜ୍ୟୋତି, 2013 ମସିହା ନଭେମ୍ବର ମାସ, ପୃଷ୍ଠା 24।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।